ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋନୋ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ଏକ ସ୍ୱତନ୍ତ୍ର ଭିଡ଼ିଓ। +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚି ଯାଇଛି। ସୂଚନାଟି ହେଉଛି ଏହିପରି ଯେ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2020 ଏବଂ 21 ପାଇଁ CHSE ସିଲାବସ୍ର 30% କମିଯାଇଛି। ଅର୍ଥାତ୍ ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଯେଉଁ ପୂର୍ବ ପ୍ରଚଳିତ ସିଲାବସ୍ ଥିଲା, ଆସନ୍ତା ବର୍ଷ ଯେଉଁ ଥିଲା, ସେଇ ସିଲାବସ୍ର କେବଳ 70% ସେମାନେ ପଢ଼ିବେ। ତେବେ ଏହି ପରିମାର୍ଜିତ ସିଲାବସ୍ ବା ଯେଉଁଟାକୁ ରିଭାଇଜ୍ ସିଲାବସ୍ ଆମେ କହୁଛୁ, ସେଥିରେ ଆମେ କେବଳ ଏହି ଭିଡ଼ିଓରେ ଇକୋନୋମିକ୍ସ +2 ସେକେଣ୍ଡ ଇୟର୍ର ଭିଡ଼ିଓ ସିଲାବସ୍ଟିକୁ ଦେଖିବୁ। ତେବେ ଏହି ସିଲାବସ୍ରେ କେଉଁ କେଉଁ ବିଷୟ ଗୁଡ଼ିକୁ ବାଦ ଦିଆଯାଇଛି ଏବଂ କେଉଁ କେଉଁ ବାଦ ଦେଲା ପରେ କେଉଁ କେଉଁ ବିଷୟ ଗୁଡ଼ିକ ରହିଲା, ତାକୁ ଆମେ ଦେଖିବୁ ବିସ୍ତୃତ ଭାବରେ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ଆପଣମାନଙ୍କର ସମସ୍ତ ଡାଉଟ୍ ଦୂର ହୋଇଯିବ। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତି ତୁମେମାନେ ଦେଖିପାରୁଛ, ଏଇଟା ହେଉଛି ପେପର 2 ବା +2 ସେକେଣ୍ଡ ଇୟର୍, ଯେଉଁଥିରେ ଆମର ଦୁଇଟି ଭାଗ ଅଛି, elementary micro and macro economics, ଅର୍ଥାତ୍ ପ୍ରାରମ୍ଭିକ ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥନୀତି। ଠିକ୍ ଅଛି। ତ ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତିରେ କେଉଁ କେଉଁ ବିଷୟ ରହିଲା ଏବଂ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତିରେ କେଉଁ କେଉଁ ବିଷୟ ରହିଲା, ପ୍ରଥମେ ଆଗେ ଓଭରଅଲ୍ ନଲେଜ କରିଦେବା, ତାପରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ଦେଖ, ମାଇକ୍ରୋ ଇକୋନୋମିକ୍ସରେ ତୁମର ପାଞ୍ଚଟି ଜିନିଷ ପଢ଼ିବୁ। ଦେଖ, ପ୍ରଥମଟି ହେଉଛି ଇଣ୍ଟ୍ରୋଡକ୍ସନ୍। ପ୍ରଥମଟି ହେଉଛି ଇଣ୍ଟ୍ରୋଡକ୍ସନ୍, ଏଇଟା ନମ୍ବର 1। ଦ୍ୱିତୀୟଟି ହେଉଛି କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ଏଇଟା ନମ୍ବର 2। ବୁଝିହେଲା? ତାହେଲେ ପ୍ରଥମେ ଚାଲୁ ଯିବା ବର୍ତ୍ତମାନ। ତୃତୀୟଟି ହେଉଛି ଆମର, ତୃତୀୟ ହେଉଛି ପ୍ରଡକ୍ସନ୍। ତୃତୀୟଟି ହେଉଛି ପ୍ରଡକ୍ସନ୍, ଏଇଟା 3 ନମ୍ବର। ଚତୁର୍ଥଟି ହେଉଛି cost, revenue and supply, cost, revenue and supply. ପଞ୍ଚମଟି ହେଉଛି ମାର୍କେଟ। ତ ଏହି ପାଞ୍ଚଟି ଜିନିଷ ତୁମେ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ ବା ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତିରେ ପଢ଼ିବୁ। ତ ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ ବା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତିରେ ଦୁଇଟି ଜିନିଷ ଅଛି। ପ୍ରଥମଟି ହେଉଛି ମିନିଂ, ଦେଖିପାରୁଥିବ ଇଣ୍ଟ୍ରୋଡକ୍ସନ୍, ଇଣ୍ଟ୍ରୋଡକ୍ସନ୍ରେ ତୁମର ମିନିଂ, ଏବଂ ସେକେଣ୍ଡଟା ହେଉଛି, ଏଇଟା 1, ସେକେଣ୍ଡଟି ହେଉଛି ଆମର ପବ୍ଲିକ୍ ଫାଇନାନ୍ସ, ଏଇଟା ସେକେଣ୍ଡ। ତ ଏହି ଦୁଇଟି ଜିନିଷ ତୁମେ ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସରେ ପଢ଼ିବ। ସମଷ୍ଟି ଅର୍ଥନୀତିରେ ଏଇ ଦୁଇଟି ଜିନିଷ ପଢ଼ିବ, ଉପକ୍ରମ ଗୋଟେ ଆଉ ଗୋଟେ ପବ୍ଲିକ୍ ଫାଇନାନ୍ସ। ତ ବର୍ତ୍ତମାନ ଚାଲ ଏହାକୁ ବିସ୍ତୃତ ଭାବରେ ଦେଖିବା। ପ୍ରଥମେ ଦେଖ, ଏଇଟା ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସର ପ୍ରଥମ ପାର୍ଟ। ପ୍ରଥମ ପାର୍ଟଟି ହେଉଛି ଇଣ୍ଟ୍ରୋଡକ୍ସନ୍, ବୁଝି ହେଉଛି? ତ ଇଣ୍ଟ୍ରୋଡକ୍ସନ୍ରେ ଆମେ ତିନୋଟି ଉପଭାଗରେ ବିଭକ୍ତ। ପ୍ରଥମଟି ହେଉଛି definition, scope and subject matter, ଏଇଟା ହେଉଛି number 1, definition, scope and subject matter. ଦ୍ୱିତୀୟଟି ହେଉଛି meaning of economy, central problems of an economy, scarcity and choice, what, how and for whom to produce, ଏଇଟା ହେଉଛି ଦ୍ୱିତୀୟ। ତୃତୀୟଟି ହେଉଛି ବେସିକ୍ କନସେପ୍ଟ, ଯେଉଁଥିରେ ଆମର 6ଟି ମୌଳିକ ଅବଧାରଣା ବା ବେସିକ୍ କନସେପ୍ଟ ପଢ଼ିବ। ପ୍ରଥମଟି ହେଉଛି ୱାଣ୍ଟ, ଦ୍ୱିତୀୟଟି ହେଉଛି utility, goods, value, price and wealth. ଏଇ 6ଟି ମୌଳିକ ଅବଧାରଣା ଯେଉଁଟା କୁହାଯାଏ ବେସିକ୍ କନସେପ୍ଟ ବିଷୟରେ ଆମେ ପଢ଼ିବୁ। ତ ତିନିଟି ପାର୍ଟରେ ବିଭକ୍ତ ଅଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ବୁଝି ହେଉଛି? ତିନିଟି ପାର୍ଟରେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ବିଭକ୍ତ। ତ ସେକେଣ୍ଡ ପାର୍ଟଟା ହେଉଛି କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ହେଲା, ଉପଭୋଗ ଏବଂ ଚାହିଦା, ଉପଭୋଗ ଏବଂ ଚାହିଦା। ତ ଏଇଥିରେ ପୁଣି ତିନୋଟି ଉପଭାଗରେ ବିଭକ୍ତ। ଏଇଟା 1, 2, ଏଇଟା 3, ତିନୋଟି ଉପଭାଗରେ ବିଭକ୍ତ ହେଲା। ତ ପ୍ରଥମଟି ହେଉଛି ଲଜ୍ ଅଫ୍ କନଜମ୍ପସନ୍ ବା ଉପଭୋଗର ନିୟମ, ଲଜ୍ ଅଫ୍ କନଜମ୍ପସନ୍, ଉପଭୋଗର ନିୟମ, ଯେଉଁଥିରେ ଆମେ ପଢ଼ିବୁ marginal and total utility, law of diminishing marginal utility, law of equi marginal utility and conditions of consumers equilibrium. ଏ ସମସ୍ତ ଜିନିଷ ଲଜ୍ ଅଫ୍ କନଜମ୍ପସନ୍ରେ ଆମେ ପଢ଼ିବୁ। ଦ୍ୱିତୀୟ ଭାଗଟା ହେଉଛି ଡିମାଣ୍ଡ। ଡିମାଣ୍ଡ ଏଥିରେ ଆମେ ପଢ଼ିବୁ meaning of Demand and its determinants, individual and market demand, demand schedule and demand curve, movement along and shifts in the demand curve। ଠିକ୍ ଅଛି। ତ ତୃତୀୟ ଭାଗ ଯେଉଁଟା ରହୁଛି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ଚାହିଦାର ସ୍ଥିତିସ୍ଥାପକତା। ଏଥିରେ କ'ଣ କ'ଣ ପଢ଼ିବୁ ନା concept, determinants, measurement of price elasticity of demand, percentage and geometric methods, relations of price elasticity demand with total expenditure। এই ସମସ୍ତ ଭାଗ ପଢ଼ିବୁ ଆମେ ପାର୍ଟ 3ରେ। ତ ଏହା ଥିଲା କନଜମ୍ପସନ୍ ଆଣ୍ଡ ଡିମାଣ୍ଡ। ପରବର୍ତ୍ତୀ ପାର୍ଟ ଯିବା ଚାଲ, ପ୍ରଡକ୍ସନ୍। ତ ପ୍ରଡକ୍ସନ୍ରେ କ'ଣ କ'ଣ ଦେଖିବା? ପ୍ରଥମଟି ହେଉଛି, ଏଇଟା ମଧ୍ୟ ତିନିଟି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ୱାନ୍, ଯେଉଁଟା ହେଉଛି ଆମର meaning of production and production function, short run and long run। ଦ୍ୱିତୀୟଟି ହେଉଛି total, average and marginal product। ତୃତୀୟଟି ହେଉଛି ଲ। ଦୁଇଟି ଲ ପଢ଼ିବୁ, ଦୁଇଟି ନିୟମ ପଢ଼ିବୁ। ଗୋଟେ ହେଉଛି ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ଏବଂ law of return to a factor। ତ ପ୍ରଡକ୍ସନ୍ରେ ଏଇ ତିନିଟି ଜିନିଷ ଆମେ ପଢ଼ିବୁ। ତ ବର୍ତ୍ତମାନ ଯିବା ପରବର୍ତ୍ତୀ ଭାଗ, ଯେଉଁଟା ହେଉଛି କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ। ତ କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏରେ କ'ଣ କ'ଣ ଆସୁଛି? ଏଇଟା ମଧ୍ୟ ତିନିଟି ଜିନିଷ ଆସୁଛି। ନମ୍ବର ୱାନ୍ ହେଉଛି କଷ୍ଟ, ଯେଉଁଥିରେ ଆମେ ଦେଖିବୁ money cost, real cost, implicit, explicit cost, fixed cost, variable cost, total, average, marginal cost in the short run and in the long run, not କେବଳ ସର୍ଟ ରନ୍ରେ, ଏବଂ and their relationship, simple analysis। ଠିକ୍ ଅଛି। ଦ୍ୱିତୀୟଟି ହେଉଛି ରେଭିନ୍ୟୁ। ରେଭିନ୍ୟୁ ଅର୍ଥ ଆୟ। Total, average, marginal revenue and their relationship। ତୃତୀୟଟି ହେଉଛି ଆମର ସପ୍ଲାଏ ଅର୍ଥାତ୍ ଯୋଗାଣ। ଯୋଗାଣରେ ଯୋଗାଣର ଅର୍ଥ ଏବଂ ଯୋଗାଣ ସୂତ୍ର ବା meaning and laws of supply, law of supply। ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ ଜିନିଷ ଯିବା ମାର୍କେଟ ବା ବଜାର। ବଜାରରେ ଆମେ ଦୁଇଟି ଜିନିଷ ପଢ଼ିବୁ। ପ୍ରଥମଟି ହେଉଛି ମିନିଂ, ଫର୍ମସ୍ ଅଫ୍ ମାର୍କେଟ, ଏଇଟା ହେଉଛି ପ୍ରଥମ ଜିନିଷ। Perfect competition, price determination under perfect competition, effects of shifts in the demand and supply। ତ ଦ୍ୱିତୀୟ ଭାଗଟି ହେଉଛି meaning and features of monopoly, monopolistic competition and oligopoly, ଏ ତିନିଟି ମାର୍କେଟ। ତ ଏଇ ଦୁଇଟି ବିଷୟ ପଢ଼ିବା ଆମେ ମାର୍କେଟ ଚାପ୍ଟରରେ। ଏବଂ ଶେଷ ଭାଗ, ଶେଷ ଦୁଇଟି ଭାଗ ଯେଉଁଟା ହେଉଛି ମାକ୍ରୋ ଇକୋନୋମିକ୍ସରେ ବା ସମଷ୍ଟି ଅର୍ଥନୀତିରେ ପଢ଼ିବୁ। ପ୍ରଥମଟି ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ ବା ଉପକ୍ରମ ପାର୍ଟ, ଯେଉଁଥିରେ ଆମେ ଦେଖିବୁ ସମଷ୍ଟି ଅର୍ଥନୀତିର ମାନେ କ'ଣ ବା ମିନିଂ ଅଫ୍ ମାକ୍ରୋ ଇକୋନୋମିକ୍ସ ଏବଂ distinction between micro and macro economics, micro economics ଏବଂ ମାକ୍ରୋ ଇକୋନୋମିକ୍ସ ଭିତରେ ପ୍ରଭେଦଟି କ'ଣ। ଏଇଟା ଗୋଟେ ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଆମର ପବ୍ଲିକ୍ ଫାଇନାନ୍ସ। ତ ବର୍ତ୍ତମାନ ଦେଖିବା ପବ୍ଲିକ୍ ଫାଇନାନ୍ସରେ ବା ପବ୍ଲିକ୍ ଫାଇନାନ୍ସ, ରାଷ୍ଟ୍ର ବିତ୍ତ ଯେଉଁଟା ଓଡ଼ିଆରେ କୁହାଯାଏ। ତ ରାଷ୍ଟ୍ର ବିତ୍ତରେ କ'ଣ କ'ଣ ଜିନିଷ ଆମେ ପଢ଼ିବୁ? ତ ରାଷ୍ଟ୍ର ବିତ୍ତରେ କେଉଁ କେଉଁ ଜିନିଷ ସିଲାବସ୍ ରହିଲା? ପ୍ରଥମଟି ହେଉଛି, ଦୁଇଟା ଜିନିଷ ରହିଲା। ପ୍ରଥମଟି ହେଉଛି meaning public finance, difference between public and private finance, meaning of public finance, difference between public and private finance। ଏବଂ ଶେଷ ଭାଗଟି ହେଉଛି ଯେଉଁଟା ବଜେଟ୍। ବଜେଟ୍ର ଦୁଇଟି ଜିନିଷ, ଦୁଇଟିକୁ ତିନିଟି ଜିନିଷ ଆମେ ପଢ଼ିବୁ। ପ୍ରଥମଟି ହେଉଛି ମିନିଂ ଆଣ୍ଡ ଅବଜେକ୍ଟିଭ୍, ବଜେଟ୍ର ଅର୍ଥ କ'ଣ ଏବଂ ଏହାର ଲକ୍ଷ୍ୟ କ'ଣ, ଅବଜେକ୍ଟିଭ୍ କ'ଣ ବା ଉଦ୍ଦେଶ୍ୟ କ'ଣ। ଏବଂ ତାପରେ ଟାଇପ୍ସ ଅଫ୍ ବଜେଟ୍। ଏଠି ଚାରି ପ୍ରକାର ଟାଇପ୍ସ ଦିଆହେଇଛି। ପ୍ରଥମଟି ହେଉଛି ବାଲାନ୍ସ ବଜେଟ୍, ଅନବାଲାନ୍ସ ବଜେଟ୍, ତାପରେ surplus budget and deficit budget। ତ ଏଇସବୁ ଜିନିଷ ତୁମର ନୂତନ ସିଲାବସ୍ ବା ରିଭାଇଜ୍ ସିଲାବସ୍, ନୂତନ ସିଲାବସ୍ ନୁହେଁ, ଏହା ହେଉଛି ରିଭାଇଜ୍ ସିଲାବସ୍, ଯେଉଁଥିରେ 30% କାଟିଦେଲା ପରେ ମାତ୍ର 70% ରହିଲା। ସେଇ ବିଷୟଗୁଡ଼ିକୁ କେବଳ ଏହି ଚଳିତ ବର୍ଷ ପାଇଁ ଉଦ୍ଦିଷ୍ଟ। ତ ତୁମମାନଙ୍କର ଯାହା ବି କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ବକ୍ସ ଜଣାଇବ ଏବଂ ଏହି ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ଠାରେ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଯେଉଁ ନୂତନ ଭିଡ଼ିଓ ଛାଡ଼ିବୁ, ତାହା ଆପଣଙ୍କ ପାଖକୁ ପ୍ରଥମେ ଆସିପାରିବ ନୋଟିଫିକେସନ୍। ଧନ୍ୟବାଦ।